ହିନ୍ଦୁ ଧର୍ମର ମୂଳ ଭିତ୍ତି ବ୍ରହ୍ମଚର୍ଯ୍ୟ ଆଶ୍ରମ ଅଭାବରୁ ଗୃହସ୍ଥମାନେ ମଧ୍ୟ ବିପଥଗାମୀ। ତେଣୁ ସେ ଆଦର୍ଶ ଜୀବନ ଗଠନ ନିମିତ୍ତ ଯୋଗୀଗୁରୁ, ବ୍ରହ୍ମଚର୍ଯ୍ୟ ସାଧନ, ଜ୍ଞାନୀଗୁରୁ, ତାନ୍ତ୍ରିକ ଗୁରୁ ଓ ପ୍ରେମିକ ଗୁରୁ ଗ୍ରନ୍ଥ ପ୍ରକାଶ କରି ବିଭିନ୍ନ ମତବାଦ ମଧ୍ୟରେ ସମନ୍ୱୟ ସାମଞ୍ଜସ୍ୟ ପ୍ରତିଷ୍ଠା କଲେ ଏବଂ ଯେଉଁମାନେ ନିବୃତ୍ତି ପଥରେ ଗତି କରିବା ନିମିତ୍ତ ତାଙ୍କଠାରେ ଆତ୍ମସମର୍ପଣ କଲେ, ସେମାନଙ୍କୁ ନେଇ ସାରସ୍ୱତ ମଠ ପ୍ରତିଷ୍ଠା ପୂର୍ବକ କିଭଳି ସେମାନଙ୍କର ପ୍ରବୃତ୍ତିକୁ ନିବୃତ୍ତି ଅଭିମୁଖୀ କରିବେ, ଏଥିପାଇଁ ଆର୍ଯ୍ୟଦର୍ପଣ ନାମକ ମାସିକ ପତ୍ରିକା ପ୍ରକାଶ କରି ତାହା ମାଧ୍ୟମରେ ଏବଂ ବିଭିନ୍ନ ସ୍ଥାନକୁ ପତ୍ରାଦି ପ୍ରେରଣ କରି ଓ ନାନା ସ୍ଥାନରେ ନିଜ ଶ୍ରୀମୁଖ ନିଃସୃତ ବାଣୀ ଦ୍ୱାରା ତାଙ୍କ ଶିଷ୍ୟ ଭକ୍ତ ସାଧାରଣଙ୍କ ମଧ୍ୟରେ ନିବୃତ୍ତି ଧର୍ମର ପ୍ରତିଷ୍ଠା ନିମିତ୍ତ ଯେଉଁ ସବୁ ଉପଦେଶ ପ୍ରଦାନ କଲେ, ସେଥିମଧ୍ୟରୁ କେତେକ ଏହି ଗ୍ରନ୍ଥରେ ସନ୍ନିବେଶ କରାଯାଇଛି। ଶ୍ରୀ ଶ୍ରୀ ଠାକୁର ନାନା ଭାବରେ ଭାରତର ଅନ୍ତର୍ମୁଖୀ ସାଧନା ଅର୍ଥାତ୍ ଆଧ୍ୟାତ୍ମିକ ଶକ୍ତିର ବିକାଶ ନିମିତ୍ତ ବିବିଧ ଯତ୍ନ କରି ଶେଷରେ ତାଙ୍କର ସମଗ୍ର ଜୀବନବ୍ୟାପୀ ପରିଶ୍ରମର ଫଳସ୍ୱରୂପ ସାରସ୍ୱତ ମଠ ଓ ତଦନ୍ତର୍ଗତ ଆଶ୍ରମ ସମୂହ ଏବଂ ପୁସ୍ତକାବଳୀର ଆୟ ଗୋଟିଏ ଅର୍ପଣା ନାମ ବଳରେ ସନ୍ନ୍ୟାସୀ ଓ ଗୃହୀ ଭକ୍ତମାନଙ୍କୁ ସମର୍ପଣ କରି ଶେଷ ଜୀବନର ଅବଶିଷ୍ଟାଂଶ ସମୟ ପୁରୀଧାମସ୍ଥ ସ୍ୱର୍ଗଦ୍ୱାର ନୀଳାଚଳ କୁଟୀରରେ ନିର୍ଜନ ଅବସ୍ଥାନ କରିବାକୁ ଲାଗିଲେ। ଏହି ସମୟରେ ତତ୍କାଳୀନ ଉତ୍କଳୀୟ ଶିଷ୍ୟ ଭକ୍ତମାନଙ୍କୁ ସଂଘବଦ୍ଧ କରି ତାଙ୍କ ଭାବଧାରା ଉତ୍କଳରେ ପ୍ରଚାର ନିମିତ୍ତ ନିର୍ଦ୍ଦେଶ ଦେଇ ସ୍ୱହସ୍ତରେ ନୀଳାଚଳ ସାରସ୍ୱତ ସଂଘ ପ୍ରତିଷ୍ଠା କଲେ। ନୀଳାଚଳ ସାରସ୍ୱତ ସଂଘ କେବେ ପ୍ରତିଷ୍ଠା ହେଇଥିଲା? ଅଗଷ୍ଟ 24। ଏହାପରେ ଇଂରାଜୀ 1935 ମସିହା ନଭେମ୍ବର ମାସରେ କଲିକତା ମହାନଗରୀରେ ଦେହ ରକ୍ଷା କଲେ, ନଭେମ୍ବର 29ରେ। ସେ ଅଦେହୀ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସତ୍ୟ ସ୍ୱରୂପ ନିତ୍ୟ ବର୍ତ୍ତମାନ ରହି ଶିଷ୍ୟ ଭକ୍ତମାନଙ୍କୁ ପରିଚାଳନା କରୁଛନ୍ତି। ନୂତନ ଭକ୍ତମାନେ ତାଙ୍କ ପ୍ରତିଷ୍ଠିତ ସଂଘ ମାଧ୍ୟମରେ ଗତି କରି ତାଙ୍କ ନାମ ରୂପର ସ୍ମରଣ ଓ ତାଙ୍କ ପ୍ରସଙ୍ଗ ଆଲୋଚନା ଦ୍ୱାରା କିଭଳି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଲାଭ କରିପାରିବେ, ସେସବୁର ବହୁବିଧ ଉପଦେଶ ମଧ୍ୟ ଏହି ଗ୍ରନ୍ଥରେ ବିଭିନ୍ନ ଅଧ୍ୟାୟରେ ସନ୍ନିବେଶିତ ହୋଇଅଛି। ଶ୍ରୀ ଶ୍ରୀ ଠାକୁର ମହାରାଜ ସର୍ବଦା ଗୁରୁ ଭାବରେ ଅଧିଷ୍ଠିତ ଥାଇ ଯେଉଁ ଉପଦେଶାବଳୀ ପ୍ରଦାନ କରି ଯାଇଛନ୍ତି, ତାଙ୍କ ଅବର୍ତ୍ତମାନରେ ସେହି ଉପଦେଶଗୁଡ଼ିକୁ ଗୁରୁଙ୍କ ଭଳି ସମ୍ମାନ ପ୍ରଦର୍ଶନ କରି ତାଙ୍କ ପ୍ରଦର୍ଶିତ ପନ୍ଥାରେ ଗତି କଲେ ସହଜରେ ଚିତ୍ତ ଶୁଦ୍ଧ ଭାବ ଧାରଣ କରିବ। ଶ୍ରୀଗୁରୁଦେବଙ୍କଠାରେ ଏବଂ ଶାସ୍ତ୍ରବାକ୍ୟରେ ଶ୍ରଦ୍ଧା ସମ୍ପନ୍ନ ହୋଇ ସାଧନା କଲେ ସେଥିରେ ଶ୍ରୀଗୁରୁଦେବଙ୍କ ଶକ୍ତି ସଞ୍ଚାରିତ ହୋଇଥାଏ। ମୁକ୍ତ ବ୍ୟକ୍ତି ଈଶ୍ୱରଙ୍କ ଭାବପ୍ରାପ୍ତ ହୋଇଥାନ୍ତି। ତେଣୁ ଜୀବନ୍ମୁକ୍ତ ଗୁରୁଦେବଙ୍କ ବାକ୍ୟ ମଧ୍ୟ ବେଦବାକ୍ୟ ଭଳି ମାନ୍ୟ। ସେ ଗୁରୁଜ୍ଞାନରେ ଜୀବ ସେବାକୁ ଶ୍ରେଷ୍ଠ ବୋଲି ମନେକରି ସେହି ଅନୁସାରେ ଚଳିବାକୁ ଉପଦେଶ ପ୍ରଦାନ କରିଛନ୍ତି। ସେବା ଦ୍ୱାରା ପ୍ରଥମେ ଆତ୍ମବିସର୍ଜନ ଓ ତାପରେ ଆତ୍ମପ୍ରତିଷ୍ଠା ହୋଇଥାଏ, ଅର୍ଥାତ୍ ଜୀବତ୍ୱର ନିରସନରେ ଶିବତ୍ୱର ପ୍ରତିଷ୍ଠା ହୁଏ। ସେବା ଦ୍ୱାରା ପ୍ରଥମେ ଆତ୍ମବିସର୍ଜନ ଓ ତାପରେ ଆତ୍ମପ୍ରତିଷ୍ଠା ହୋଇଥାଏ, ଅର୍ଥାତ୍ ଜୀବତ୍ୱର ନିରସନରେ ଶିବତ୍ୱର ପ୍ରତିଷ୍ଠା ହୁଏ। ଭକ୍ତିହୀନ ଜ୍ଞାନ ଏବଂ ଜ୍ଞାନହୀନ ଭକ୍ତି ଅସମ୍ପୂର୍ଣ୍ଣ। ଭକ୍ତିହୀନ ଜ୍ଞାନ ଏବଂ ଜ୍ଞାନହୀନ ଭକ୍ତି। ଏଟା ବୁଝି ହଉନି? ଭକ୍ତି ମାନେ କେବଳ ଜ୍ଞାନ, କେବଳ ଭକ୍ତିକୁ ସେ ପ୍ରଶ୍ରୟ ଦେଇନାହାନ୍ତି। ଜ୍ଞାନ ଓ ଭକ୍ତି ଉଭୟଟାକୁ ସେ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ସେ କହିଲେ ଭକ୍ତିହୀନ ଜ୍ଞାନ, ଜ୍ଞାନ ଥିବ କିନ୍ତୁ କୌଣସି ପ୍ରକାର ଭକ୍ତି ନଥିବ, କିମ୍ବା ଜ୍ଞାନହୀନ ଭକ୍ତି, ଭକ୍ତି ଥିବ କିନ୍ତୁ ଜ୍ଞାନ ନଥିବ, ହେଲା ଅସମ୍ପୂର୍ଣ୍ଣ। ସେ କହୁଛନ୍ତି ଏଇଟା ହେଉଛି ଅସମ୍ପୂର୍ଣ୍ଣ। ଜ୍ଞାନୀ କେବଳ ବ୍ରହ୍ମଙ୍କର ଚିତ୍ ଅଂଶ ଓ ଭକ୍ତ କେବଳ ଆନନ୍ଦ ଅଂଶ ଗ୍ରହଣ କରିଥାଏ। ଯେଉଁ ସଚିତ ଆନନ୍ଦ ଅଛି ଠାକୁରଙ୍କର, ଠାକୁରଙ୍କ ସ୍ୱରୂପ ହେଲା କ'ଣ? ସଚିତ ଆନନ୍ଦ ସ୍ୱରୂପ। ତେଣୁ ଜ୍ଞାନଟା ହେଲା କେବଳ ଚିତ୍ ଅଂଶ ଏବଂ ଭକ୍ତ କେବଳ ଆନନ୍ଦ ଅଂଶ ଗ୍ରହଣ କରିଥାନ୍ତି। କିନ୍ତୁ ଜ୍ଞାନୀ ଭକ୍ତ ବ୍ରହ୍ମଙ୍କର ସଚିତ ଆନନ୍ଦ ଅଂଶ ତ୍ରୟ ପରିପୂର୍ଣ୍ଣ ଭାବରେ ଅବଗତ ହୋଇଥାନ୍ତି। ଯେଉଁମାନେ ଜ୍ଞାନୀ ଭକ୍ତ, ମାନେ ଉଭୟଟା ଜ୍ଞାନୀ ଏବଂ ଭକ୍ତି ତାଙ୍କର ଅଛି, ଜ୍ଞାନ ଏବଂ ଭକ୍ତି ଯିଏ ଅଛି, ଯେଉଁମାନଙ୍କର ଅଛି, ସେମାନେ ହେଲେ ଜ୍ଞାନୀ ଭକ୍ତ। ଜ୍ଞାନୀ ଭକ୍ତ ବ୍ରହ୍ମଙ୍କର ସଚିତ ଆନନ୍ଦ ଅଂଶତ୍ରୟ ପରିପୂର୍ଣ୍ଣ ଭାବରେ ଅବଗତ ହୋଇପାରନ୍ତି। ତେଣୁ କିଭଳି ଏକାଧାରେ ତାଙ୍କର ଶିଷ୍ୟ ଭକ୍ତମାନେ ଜ୍ଞାନ ଭକ୍ତି ଉଭୟ ଲାଭ କରିପାରିବେ, ସେ ସମ୍ବନ୍ଧରେ ସେ ବହୁବିଧ ଉପଦେଶ ପ୍ରଦାନ କରିଛନ୍ତି। ଏହିସବୁ ଉପଦେଶ ମଧ୍ୟରୁ କେତେକ ଏହି ପୁସ୍ତକରେ ପ୍ରଦତ୍ତ ହୋଇଅଛି। ସେ ଯେତେ ପ୍ରକାର ଉପାସନା ଅଛି, ସଦ୍ଗୁରୁଙ୍କ ଉପାସନା ସବୁଠାରୁ ଶ୍ରେଷ୍ଠ। ସବୁ ପ୍ରକାର ଭକ୍ତିଠାରୁ ଗୁରୁ ଭକ୍ତିକୁ ଶ୍ରେଷ୍ଠ ଆସନ ପ୍ରଦାନ କରାଯାଇଛି। ତାଙ୍କୁ ଟିକେ ସୁଖ ପାଇ ତାଙ୍କୁ ପ୍ରଦର୍ଶିତ ପନ୍ଥାରେ ଗତି କଲେ ସର୍ବାର୍ଥ ସିଦ୍ଧ ହେବ ବୋଲି ତାଙ୍କର ଦୃଢ଼ ବିଶ୍ୱାସ ଥିଲା। ଭଗବାନଙ୍କ କୃପାରୁ ଶିଷ୍ୟମାନଙ୍କର ଗୁରୁ ଭକ୍ତି ଲାଭ ହୋଇଥାଏ। ତେଣୁ ଭଗବତ ଭକ୍ତି ଓ ଗୁରୁ ଭକ୍ତି ମଧ୍ୟରେ ନିତ୍ୟ ସମ୍ବନ୍ଧ ବିଦ୍ୟମାନ। ହରୌ ତୁଷ୍ଟେ ଗୁରୁ ସ୍ତୁଷ୍ଟ, ଗୁରୁ ତୁଷ୍ଟେ ଜଗତ୍ରୟ। ଜୟ ଗୁରୁ। ଶ୍ରୀ ଶ୍ରୀ ନୀଳାଚଳବାଣୀ। ପରିଶେଷରେ ଭକ୍ତମାନଙ୍କୁ ନିବେଦନ, ସମସ୍ତେ ମନେ କରିବେ ଶ୍ରୀ ଶ୍ରୀ ଠାକୁର ହିଁ ଆମର ଗୁରୁ ଭଗବାନ ଏବଂ ଆମେ ସମସ୍ତେ ତାଙ୍କର ସେବକ ସେବିକା। ତାଙ୍କୁ ସୁଖ ପାଇ ତାଙ୍କ ଇଚ୍ଛାକୁ ରୂପ ଦେବା ହିଁ ଆମ ସମସ୍ତଙ୍କର ସାଧନ ଭଜନ। ତେଣୁ ଆଜି ଆନନ୍ଦ ଘନମୂର୍ତ୍ତି ଅଯାଚିତ କରୁଣାମୟ ଶ୍ରୀ ଗୁରୁଦେବଙ୍କ ଜୟ ଉଚ୍ଚାରଣ କରି ତାଙ୍କରି ମହିମା ସ୍ମରଣ ଓ ତାଙ୍କ ପାଦପଦ୍ମରେ ଧ୍ୟାନପୂର୍ବକ ନୀଳାଚଳବାଣୀର ମୁଖବନ୍ଧ ଉପସଂହାର କରୁଅଛୁ। ଶ୍ରୀମତୀ ନାରାୟଣୀ ଦେବୀ ଅସୁସ୍ଥତା ମଧ୍ୟରେ ଆମମାନଙ୍କୁ ଉତ୍ସାହିତ କରିବା ନିମିତ୍ତ ନୀଳାଚଳବାଣୀର ବଙ୍ଗାନୁବାଦ, ପିଲାଙ୍କ ନିଗମାନନ୍ଦ, ଶ୍ରୀ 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 ନିଗମାନନ୍ଦ ଜୀବନ ପ୍ରସଙ୍ଗର ପ୍ରଥମ ଓ ଦ୍ୱିତୀୟ ଭାଗ ସଂକଳନ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ବୈଶିଷ୍ଟ୍ୟ ସମ୍ବନ୍ଧରେ ବିବିଧ ପ୍ରବନ୍ଧାବଳୀ ପ୍ରଦାନ କରି ବିଶେଷତଃ ବଙ୍ଗ ଭାଷାରେ ନୀଳାଚଳେ ଠାକୁର ନିଗମାନନ୍ଦ ପୁସ୍ତକ ପ୍ରଣୟନ କରି ଆମମାନଙ୍କ ମଧ୍ୟରେ ଶ୍ରୀ ଶ୍ରୀ ଠାକୁରଙ୍କ ସ୍ମୃତି ଅକ୍ଷୁଣ୍ଣ ରଖିବାକୁ ଆପ୍ରାଣ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ମଧ୍ୟ ଗୁରୁତର ଅସୁସ୍ଥତା ମଧ୍ୟରେ ବିବିଧ ଭଗବତ ପ୍ରସଙ୍ଗ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରସଙ୍ଗ ନେଇ ସେ ଏମାନଙ୍କ ସହିତ ବିଶେଷ ଆଲୋଚନା କରିଥାନ୍ତି। ଉତ୍କଳବାସୀ ଭକ୍ତମାନଙ୍କ ପ୍ରସଙ୍ଗରେ ସେ ତାଙ୍କର ନୀଳାଚଳରେ ଠାକୁର ନାମକ ଛନ୍ଦବନ୍ଧ କବିତାରେ ଯେଭଳି ପୁରୀର ସ୍ମୃତି ଉଦ୍ଦୀପିତ ଭାବରେ ଲେଖିଛନ୍ତି, ତାହାର ଶେଷ କେତେ ପଦ ଏଠାରେ ଉଦ୍ଧାର କରିବାକୁ ମନ ସ୍ୱତଃ ଉତ୍କଣ୍ଠିତ ହେଉଛି। ସେ ଲେଖିଛନ୍ତି, ବଙ୍ଗଳାରେ ଲେଖା ହେଇଛି, କଣ ଜାଣିବି। ଏହାର ଭାବ ଅବଲମ୍ବନ କରି ଆମର ସାଧନା କବି କବିଚନ୍ଦ୍ର ଗାଇଛନ୍ତି। ହଁ, ଏ ଗୀତଟା ତ ବହୁତ ସମୟ ଲାଗିବ ଗାଇବାକୁ, ଥାଉ। ବୁଝିଲେ। ଶ୍ରୀମତୀ ନାରାୟଣୀ ଦେବୀ ସଂକ୍ଷେପରେ ଉତ୍କଳୀୟ ଭାବ ଓ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ସେମାନଙ୍କର ମଧୁର ସମ୍ପର୍କ ଦୂରରୁ ଲକ୍ଷ୍ୟ କରି ଯେଉଁ ଚିତ୍ର ଅଙ୍କନ କରିଛନ୍ତି, ତାହା ମଧ୍ୟ ଆମର ଚିରସ୍ମରଣୀୟ ହୋଇ ରହିବ। ମା ସୁରମା ଦେବୀ ଯେଭଳି ମାତୃ ସ୍ନେହରେ ଆମମାନଙ୍କୁ ପ୍ରଥମରୁ ଆବଦ୍ଧ କରିଛନ୍ତି, ତାହା ମଧ୍ୟ ଆମ ପାଖରେ ଚିର ଅଭୁଲା ହୋଇ ରହିବ। ଯେଉଁମାନେ ଏହି ଗ୍ରନ୍ଥ ପ୍ରକାଶନରେ ସାହାଯ୍ୟ ସହାନୁଭୂତି ପ୍ରଦର୍ଶନ କରିଛନ୍ତି, ସେମାନଙ୍କ ନିକଟରେ ଆମେ ଚିରଋଣୀ। ପାଠକମାନେ ଦୋଷାଂଶ ପରିହାର କରି ସ୍ୱଧର୍ମ ପ୍ରତିଷ୍ଠା ପାଳନରେ ବ୍ରତୀ ହେଲେ ଶ୍ରମ ସାର୍ଥକ ମନେ କରିବୁ। ଜୟ ଗୁରୁ। ଝୁଲଣା ପୂର୍ଣ୍ଣିମା, ସମ୍ପାଦକ ଦୁର୍ଗାଚରଣ ମହାନ୍ତି। ମୋ ଦୃଷ୍ଟିରେ ଶ୍ରୀ ଶ୍ରୀ ଠାକୁର କାଲି ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ 4
3।
ଏ ଜଗତ ଅଭାବ ଅଶାନ୍ତି ଦେଇ ଗଢ଼ା। ସଂଯୋଗ ବିୟୋଗ, ସୁଖ ଦୁଃଖ, ରୋଗ ଶୋକ, ବିରହ ବିଚ୍ଛେଦ ଯେ ଏଠାକାର ଅନିବାର୍ଯ୍ୟ ନିତ୍ୟ ଘଟଣା, ଏହା ଦୂର ହେବାର ନୁହେଁ, କାହାରି ମଧ୍ୟ ଦୂର ହୋଇନାହିଁ। ଶ୍ରୀକୃଷ୍ଣଙ୍କୁ ସଖା ରୂପେ ପାଇ ମଧ୍ୟ ପାଣ୍ଡବମାନଙ୍କର ବ୍ୟବହାରିକ ଦୁର୍ଗତି ଦୂର ହୋଇନାହିଁ। ଏହା ଅନିବାର୍ଯ୍ୟ। ଦୂର କରିବାକୁ ଗଲେ ବହର ବଢ଼ିଯାଏ ମାତ୍ର। ସାଧୁଶାସ୍ତ୍ର ମୁଖରୁ ଏହି ସତ୍ୟ ଲାଭ କରି ଧୈର୍ଯ୍ୟ ଅବଲମ୍ବନ ପୂର୍ବକ ପ୍ରାରବ୍ଧ ଭୋଗ ଶିକ୍ଷା ଓ ଅଭ୍ୟାସ କରିବା ହିଁ ପ୍ରତ୍ୟେକ ଗୃହୀମାନଙ୍କର ପରମ ଧର୍ମ। ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 9 ଯାଇଥିଲା।
3।
ବେଦଶାସ୍ତ୍ର ପୁରାଣାନି କୃତ୍ୱା ବୈ ଗୁରୁ କାମୟା ସ୍ୱୟଂ ଲୋକଗୁରୁ ସାକ୍ଷାତ ଜାୟତେ ବେଦ ତତ୍ତ୍ୱବିତ୍। ଶ୍ରୀ ଗୁରୁଦେବଙ୍କ ଆଶ୍ରୟ ରହି ତାଙ୍କରି ମହତୀ ଇଚ୍ଛା ପ୍ରଭାବରେ ବେଦ ଓ ପୁରାଣ ପ୍ରଭୃତି ଅନୁକୂଳ ଶାସ୍ତ୍ର ସମୂହ ପ୍ରଣୟନ ଓ ପ୍ରକାଶ କରି ମନୁଷ୍ୟ ନିଜେ ହିଁ ସାକ୍ଷାତ ବେଦତତ୍ତ୍ୱବେତ୍ତା ଲୋକଗୁରୁ ରୂପରେ ପର୍ଯ୍ୟବସିତ ହୋଇଥାଏ। କାରଣ ଗୁରୁଦେବଙ୍କ ଇଚ୍ଛା ହିଁ ସର୍ବତ୍ର ଶକ୍ତିମୟୀ। ଗୁରୁଦେବ ଇଚ୍ଛା କଲେ, ଅର୍ଥାତ୍ ଗୁରୁଦେବ ସନ୍ତୁଷ୍ଟ ହେଲେ, ନିରକ୍ଷର ଅଜ୍ଞାନ ଶିଷ୍ୟକୁ ମଧ୍ୟ ଜ୍ଞାନଦାନ କରି ଜଗତର କଲ୍ୟାଣକର କର୍ମରେ ନିଯୁକ୍ତ କରିପାରନ୍ତି। ନିଜକୁ ମଣି ଅକିଞ୍ଚନ ଆଶ୍ରିବ ଶ୍ରୀ ଗୁରୁ ଚରଣ, ଏକାନ୍ତେ ପଶିଲେ ଶରଣ ଶ୍ରୀ ଗୁରୁ ହେବେ ପରସନ। ଲଭିଲେ ଶ୍ରୀ ଗୁରୁ କରୁଣା ନ ହେବ ବୁଦ୍ଧି ଜ୍ଞାନ ଊଣା। ବେଦ ପୁରାଣ ଆଦି ଶାସ୍ତ୍ର ଅନ୍ତରେ ହୋଇବ ପ୍ରକଟ, ତା ଅଧ୍ୟୟନ ବିଶ୍ଳେଷଣେ ଜ୍ଞାନୀଙ୍କ ମଧ୍ୟେ ହେବ ଜଣେ। ହୋଇବ ବେଦ ତତ୍ତ୍ୱବିଦ ଅନ୍ତରୁ ତୁଟିବ ବିଭେଦ, ଲୋକ ଗୁରୁରେ ଅଧିଷ୍ଠିତ ହେବାରେ ଜ୍ଞାନୀ ସୁନିଶ୍ଚିତ।
ହେବାରେ ଜ୍ଞାନୀ ସୁନିଶ୍ଚିତ। ଗୁରୁଦେବଙ୍କ ଦୟା ବଳେ ଅସାଧ୍ୟ ନାହିଁ ମହୀତଳେ।
ଗୁରୁଦେବଙ୍କ ଦୟା ବଳେ ଅସାଧ୍ୟ ନାହିଁ ମହୀତଳେ।
ନିରକ୍ଷର
ନିରକ୍ଷର ଯେ ମୂର୍ଖ ଅତି ପଣ୍ଡିତ।
ପଣ୍ଡିତ।